ହରି ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତିं ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧିं ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତିं ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବं ରାବଣାରି। यः ପୃଥିଭରଣାୟ ସର୍ବଦିଗ୍ବିଜୟୀ ସମ୍ପ୍ରାର୍ଥିତଶ୍ଚିନ୍ମୟ ସଞ୍ଜାତ ପୃଥିବୀତଲେ ରଘୁକୁଲେ ମାୟାମନୁଷ୍ୟାବ୍ୟୟଃ। ନଶ୍ଚକ୍ରं ହତରାକ୍ଷସା ପୁନରଗାत् ବ୍ରହ୍ମତ୍ୱମାଦ୍ୟାं ସ୍ଥିରାं କୀର୍ତ୍ତିं ପାଦହରା ବିଧାୟ ଜଗତାं ତ୍ୱं ଜାନକୀଶं ଭଜେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଧାରାବାହିକ ଭାବେ ଆମ୍ଭେ ରାମାୟଣ ପାଠ କରୁଅଛୁ। ଆମର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି, ଏହି ମୋକ୍ଷଦାୟୀ ଶାନ୍ତି ପ୍ରାପ୍ତ କରୁଥିବେ ଏଇ ରାମଙ୍କର ଚରିତ ଶ୍ରବଣ କରି। ତେବେ ଆସନ୍ତୁ, ଆଜି ଆମ୍ଭେ ପାଠ କରିବା ସମ୍ବରାସୁର ବଧ। ଗତ ଭିଡ଼ିଓରେ ଆମେ ରାମ ନାମ ଅବମାନନା କରି ବାମଦେବ ଋଷି ଅଭିଶାପ ପ୍ରାପ୍ତ କରିବା ବିଷୟରେ ଆମେ ପାଠ କରିଥିଲୁ। ଏଥୁ ଅନ୍ତେ ମନ ଦେଇ ଶୁଣ ସାଧୁଜନ, ବାମଦେବ ପାଶୁ ଯାଇ ଅଯୋଧ୍ୟା ରାଜନ ମୁନି ହତ୍ୟା ପାପ ମନ ମଧ୍ୟରୁ ଛାଡ଼ିଲେ, ସୁଖେ ବସି ଅଯୋଧ୍ୟାରେ ପ୍ରଜାଙ୍କୁ ପାଳିଲେ। ଏସନକ ସମୟରେ ସମ୍ବର ନାମରେ ଅସୁର ପ୍ରତାପ କଲା ଯାଇ ସ୍ୱର୍ଗପୁରେ। ଇନ୍ଦ୍ର ତୁଲେ ଦେବତାଙ୍କୁ ଯୁଦ୍ଧରେ ଜିଣିଲା, ସ୍ୱର୍ଗ ସମ୍ପଦ ସବୁ ହରଣ କରିଲା। ବହୁ ସଂଖ୍ୟା ଦୈତ୍ୟ ଯହୁଁ ତା ସଙ୍ଗରେ ଥିଲେ, ଦେବେ ତାକୁ ହାରି ସ୍ୱର୍ଗ ଛାଡ଼ି ପଳାଇଲେ। ଗୁହାରି ସେ କଲେ ଯାଇ ବ୍ରହ୍ମାଙ୍କ ଆଗରେ, ସମ୍ବର ନାମେ ଅସୁର ପଶି ସ୍ୱର୍ଗପୁରେ। ବଳେ ଆମ୍ଭମାନଙ୍କୁ ସେ ଯୁଦ୍ଧରେ ଜିଣିଲା, ଆମ୍ଭର ସମ୍ପଦ ସବୁ ଲୁଟି କରିନେଲା। କି ରୂପରେ ନାଶ ହେବ କହ ଏ ସୁର। ଏହା ଶୁଣି କହନ୍ତି ଯେ ତାଙ୍କୁ କୁଶଧର। ଅଯୋଧ୍ୟାର ନରପତି ନାମ ଦଶରଥ, ସୂର୍ଯ୍ୟବଂଶୀ ରାଜା ସେହୁଁ ବଡ଼ ସାମରଥ। ସମ୍ବରର ମୃତ୍ୟୁ ଜାଣ ଅଛି ତାର ହସ୍ତେ, ଆଣ ଶଚୀପତି ଯାଇ ତାହାଙ୍କୁ ତ୍ୱରିତେ। ବ୍ରହ୍ମାଙ୍କର ବାକ୍ୟ ଇନ୍ଦ୍ର କର୍ଣ୍ଣ ଦ୍ୱାରେ ଶୁଣି, ସେହିଠାରୁ ଅଯୋଧ୍ୟାକୁ ଗଲେ ବଜ୍ରପାଣି। ଦଶରଥ ନୃପଙ୍କର ସଭାରେ ମିଳିଲେ, ତାଙ୍କୁ ଦେଖି ଦଶରଥ ଆସନ ତେଜିଲେ। ନେଇ ତାଙ୍କୁ ନିଜ ସିଂହାସନରେ ବସାଇ ପୂଜା କଲେ ବିଧିମତେ ପାଦ୍ୟ ଅର୍ଘ୍ୟ ଦେଇ। ବିନୟରେ ଦଶରଥ ତାଙ୍କୁ ପଚାରିଲେ, କି ନିମନ୍ତେ ସୁରପତି ଏତେ ବିଜେ କଲେ? ସୁରେନ୍ଦ୍ର ବୋଇଲେ, ଶୁଣ ସମ୍ବର ସୁର, ସ୍ୱର୍ଗେ ପଶି ଦେବତାଙ୍କୁ ଦିଏ କଷ୍ଟ ଘୋର। ସମ୍ବରର ମୃତ୍ୟୁ ଜାଣ ଆମ୍ଭ ହସ୍ତେ ନାହିଁ, ତୁମ୍ଭେ ତାକୁ ମାରି ସ୍ୱର୍ଗ ରକ୍ଷା କର ଯାଇ। ଦଶରଥ ବୋଇଲେ, ହେ ଦେବ ପୁରନ୍ଦର, ସାର ସମ୍ବରକୁ ତୁମ୍ଭେ କିମ୍ପା ଭୟ କର। ଦେଖ ଏହି କ୍ଷଣି ତାଙ୍କୁ କିଞ୍ଚିତ ସମରେ, କରୁଅଛି ସଂହାର ମୁଁ ସୈନ୍ୟ ସମତରେ। ଏତେ କହି ଚତୁରଙ୍ଗ ସୈନ୍ୟ ଦଶରଥ ସଙ୍ଗେ ଘେନି ବାହାରିଲେ ଚଢ଼ି ନିଜ ରଥ। ଅମର ଭୁବନେ ଯାଇ ପରବେଶ ହେଲେ।
କାହିଁରେ ସମ୍ବରାସୁର ବଲି ଡାକ ଦେଲେ। ରାଜାଙ୍କର ସିଂହନାଦ ଶୁଣି ସେ ସମ୍ବର ସୈନ୍ୟ ଘେନି ବାହାରିଲା ହୋଇ ଥରହର। ଦୁଇ ସୈନ୍ୟ ସ୍ୱର୍ଗ ଦାଣ୍ଡେ ହେଲେ ଭେଟା ଭେଟି। ଅପ୍ରଦ କରୁଛି ଅସ୍ତ୍ର ହେଲେ ପିଟା ପିଟି। ମୁଖରାବ ଶବଦରେ କମ୍ପେ ତ୍ରିଭୁବନ। ଚୌଦିଗେ ଦୈତ୍ୟ ବଳ ହେଲେ ପରିପୂର୍ଣ୍ଣ। କକଡ଼ା ମାସରେ ମେଘ ବର୍ଷିଲା ପରାଏ, ବରସନ୍ତି ଦୈତ୍ୟ ବଳ ସର ପ୍ରମେୟ। ଦୂରୁ ଦେଖି ଦଶରଥ କିଞ୍ଚିତରେ ଛେଦି, ସାତ ବାଣେ ସମ୍ବରକୁ ପକାଇଲେ ରୁନ୍ଧି। ବାଣାଘାତେ ସମ୍ବର ଯେ ହଇଲା ମୋହିତ। ଏ ସମୟେ ଗନ୍ଧର୍ବାସ୍ତ୍ରେ ଅଜରାଜ ସୁତ। ଦୈତ୍ୟ ସୈନ୍ୟ ନିଶେଷରେ କଲେକ ସଂହାର। କିଛି କ୍ଷଣେ ଚେତା ପାଇ ସମ୍ବର ସୁର। ଦେଖିଲା କ ସୈନ୍ୟ ମନେ ମଧ୍ୟେ ଆଉ ନାହିଁ କେହି। ଅସୁରାଏ ସରଜିଲା ମନେ କୋପ ବହି। ସ୍ୱର୍ଗପୁରେ ଚୌଦିଗ ହେଲା ଅଗ୍ନିବୃଷ୍ଟି। ନୃପସୈନ୍ୟ ମଧ୍ୟେ ବାଣ ପଡ଼େ କୋଟି କୋଟି। ଅସ୍ତ୍ରାଘାତେ ସୈନ୍ୟ ଯେ ହୋଇଲେ ବିକଳ। ଦଶରଥଙ୍କର ରଥ ହୋଇଲା ଅଚଳ। ବାଣଘାତେ ମହାରାଜ ପୀଡ଼ିତ ହୋଇଲେ। ଶବ୍ଦଭେଦୀ ବାଣକୁ ସେ ହସ୍ତରେ ଧଇଲେ। ବେଦ ମନ୍ତ୍ର ବିଧାନରେ ଦେଲେ ତାଙ୍କୁ ବିନ୍ଧି। ଚଳିଗଲା ମହାବାଣ ଶୂନ୍ୟ ମାର୍ଗେ ଭେଦି। ସମ୍ବର ସୁରବକ୍ଷ ସ୍ଥଳରେ ବାଜିଲା। ସେ ଘାତରେ ଦାନବର ପ୍ରାଣ ଛାଡ଼ିଗଲା। ସମ୍ବର ମରନ୍ତେ ଦେଖି ଦେବତୁଷ୍ଟ ହେଲେ। ଦଶରଥ ଶିରେ ଆଣି ପୁଷ୍ପବୃଷ୍ଟି କଲେ। ସୁରପତି କହିଲେ, ହେ ଦଶରଥ ରାଣ, ଦୈତ୍ୟ ବଳ ମାରି ରକ୍ଷା କଲ ଦେବଗଣ। ରକ୍ଷା ହେଲା ଆଜି ତୁମ୍ଭ ଲାଗି ସ୍ୱର୍ଗପୁର। ଯାହା ଇଚ୍ଛା ହେଉଅଛି ମାଗ ଘେନିବର। ଇନ୍ଦ୍ରଙ୍କ ବଚନ ଶୁଣି ରାଜା ଦଶରଥ ବୋଇଲେ, ଯଦ୍ୟପି ବର ଦେବ ପୁରନ୍ଦର, ଏହି ବାଞ୍ଛା ମୋର ପୂର୍ଣ୍ଣ କର ସୁରେଶ୍ୱର। ମୁନି ହତ୍ୟା ପାପ ଶଙ୍କା ଯାଉ ମନୁ ମୋର। ଶୁଣିନ ବୋଲନ୍ତି ଇନ୍ଦ୍ର ସେ ଶାପ ଗଲାଣି। ଶୁଣ ହେ ଅନ୍ଧ ମୁନିର ପୂର୍ବ କାହାଣୀ। ବୈଶ୍ୟ ତାର ପିତା ଅଟେ, ମାତା ଶୂଦ୍ର ସୁତ। ଏଥିପାଇଁ ନୃପବର କର କିମ୍ବା ଚିନ୍ତା। ଇନ୍ଦ୍ର ବାକ୍ୟେ ଦଶରଥ ଆନନ୍ଦିତ ହେଲେ। ରତ୍ନାକର ଦ୍ୱିଜ କହେ ନିଜ ଭାଗ୍ୟ ଗଲେ। ଭୀମସ୍ୟାପି ରଣେ ଭଙ୍ଗ ମୁନିରୋପି ମତିଭ୍ରମ। ଯଦି ଶୁଦ୍ଧಂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟଂ ମାତ୍ରାହୀନଂ ଚ ତଦ୍ଭବେत्। ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଯଦି ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର କାର୍ଯ୍ୟକ୍ରମ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଯାହା ଆପଣ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସକ୍ଷମ ରହିବେ। ଧନ୍ୟବାଦ, ନମସ୍କାର।